ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ମନୁଶ୍ରୁତିରେ, ମନୁସଂହିତାରେ ଉଲ୍ଲେଖ କରିଥିଲେ ଯେ କଳିଯୁଗକୁ 4400 ବର୍ଷ ଏବଂ ସନ୍ଧ୍ୟା ସମୟ ମିଶାଇକି 400 400 ବର୍ଷ ମିଶିଲେ କଳିଯୁଗକୁ 4800 ବର୍ଷ ଭୋଗ ହେବ। ପୁନର୍ବାର ସେ କଳିଯୁଗ ସରିବା ସମ୍ବନ୍ଧରେ ଆମର ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ରରେ ଏ ସମ୍ବନ୍ଧରେ ଆହୁରି ମଧ୍ୟ ଉଲ୍ଲେଖ ଅଛି। ସେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କରିଥିବା ଗର୍ଗମୁନି ଏବଂ ମୁନିମାନଙ୍କ ମଧ୍ୟରେ ମୁନିଶ୍ରେଷ୍ଠ ଗର୍ଗମୁନି ତାଙ୍କର ଗର୍ଗ ସଂହିତାରେ କଳିଯୁଗର ଆୟୁଷ ସମ୍ବନ୍ଧରେ ପ୍ରତ୍ୟକ୍ଷ ଭାବରେ ଉଲ୍ଲେଖ କରିଛନ୍ତି। ଆଜି ମନୁଷ୍ୟ ସମାଜରେ ଯେଉଁ ଦ୍ୱନ୍ଦ୍ୱ ଯେ କଳିଯୁଗ ସରିନି, ବାଲ୍ୟ ଅବସ୍ଥା ଚାଲିଛି, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ମନୁଷ୍ୟମାନେ ତ ବିଶ୍ୱାସ କରିବାକୁ ରାଜି ନୁହନ୍ତି। ବହୁତ ବଡ଼ ବଡ଼ ସାଧୁ ସନ୍ଥ ପ୍ରବଚକ ସେଇ ଗୋଟାଏ କଥା କହୁଛନ୍ତି ଯେ କଳିଯୁଗର ବାଲ୍ୟ ଅବସ୍ଥା ସରିଛି, ତେଣୁକରି କଳିଯୁଗ ସରିବା ପାଇଁ ବହୁତ ସମୟ ଅଛି। ଆମ ଓଡ଼ିଶାରେ ମଧ୍ୟ ବହୁତ ସାଧୁସନ୍ଥ ପ୍ରବଚକ ଏ କଥା କହୁଛନ୍ତି ଯେ କଳିଯୁଗ ସରିନି, କଳିଯୁଗ ସରିବାକୁ ବହୁତ ସମୟ ଅଛି। କିନ୍ତୁ ମନୁ ଶ୍ରୁତି ସମ୍ବନ୍ଧରେ ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲି ଏବଂ ଶ୍ରୀମଦ ମହାଭାରତର ବନପର୍ବରେ କଳିଯୁଗ ଆୟୁଷ ସମ୍ବନ୍ଧରେ ଆଲୋଚନା କରିଥିଲି। ପୁନର୍ବାର ଆଜି ଆମେ ଆଲୋଚନା କରିବା ଗର୍ଗମୁନି କଳିଯୁଗକୁ କେତେ ଆୟୁଷ ଭୋଗ ହେବ ଏବଂ କଳିଯୁଗକୁ କେତେ ବର୍ଷ, 4,32,000 ବର୍ଷରୁ କଳିଯୁଗକୁ କେତେ ଭୋଗ ହେବ ଏବଂ ପାପରୁ କେତେ କଳିଯୁଗରୁ କ୍ଷୟ ହେବ, ସେ ସମ୍ବନ୍ଧରେ ତାଙ୍କର ଗର୍ଗ ସଂହିତାରେ ଉଲ୍ଲେଖ କରିଛନ୍ତି। ଅଧାଶ୍ଚତୁ ସହସ୍ରାଣୀ କଳୌ ଚତୁ ଶତାନି ଚ ଗତେ ଗିରିବରେ ଶ୍ରୀନାଥ ପ୍ରାଦୁ ଭବିଷ୍ୟତି। କହିଲେ ଗତେ ଗିରିବରେ ହି ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି। ଅଧାଶ୍ଚତୁ ସହସ୍ରାଣୀ ଅର୍ଥ ଯୁଗର ଆୟୁଷକୁ ଗଣନା କରି ଗର୍ଗ କହିଲେ ଚତୁର୍ ସହସ୍ରାଣୀ ଅର୍ଥ 4000 ବର୍ଷ, କଳୌ ଚତୁର୍ଶତାନି ଚ ଅର୍ଥ ପୁନର୍ବାର 400 ବର୍ଷ ତା ଦେହରେ ମିଶିବ। ସନ୍ଧ୍ୟା ସମୟ ଶେଷ ବେଳକୁ ଆଉ 400 ବର୍ଷ ମିଶିବ। ଆଉ ଯେତେବେଳେ ଏ 4000 ବର୍ଷ ଏବଂ ଆଉ 400 400 800 ବର୍ଷ ସନ୍ଧ୍ୟା ସମୟ ଉପଗତ ହେଇଯିବ, ଅର୍ଥ ସରିଯିବ, ସେହି ସମୟରେ ଗତେ ଗିରିବରେଇ ହି ଶ୍ରୀନାଥ ପ୍ରାଦୁର୍ଭବିଷ୍ୟତି ଅର୍ଥ ଭଗବାନ ବିଷ୍ଣୁ ଧରାଧାମରେ ଅବତାର ଲାଭ କରିବେ। ତେଣୁକରି ଆଜି ତ 5121 ବର୍ଷ ହେଇଛି, ଆଉ ଯଦି 5121 ବର୍ଷ ହେଇଛି ତାହେଲେ କଳିଯୁଗ ନ ସରିଲା କିଭଳି? ମୁଁ ଗର୍ଗମୁନି କ'ଣ ତାଙ୍କ ଶାସ୍ତ୍ରରେ ଭୁଲ ଲେଖିବେ? ମନୁ କ'ଣ ତାଙ୍କ ଶାସ୍ତ୍ରରେ ଭୁଲ ଲେଖିଛନ୍ତି? ଆପଣମାନେ ଶାସ୍ତ୍ର ପଢ଼ନ୍ତୁ। ଯେଉଁ ସାଧୁସନ୍ଥମାନେ କଳିଯୁଗ ସରିନି ବୋଲି କହୁଛନ୍ତି ତାଙ୍କୁ ମଧ୍ୟ ପଢ଼ାଇକି ବୁଝାନ୍ତୁ। କାହିଁକି ନା ସମୟ ଉପନୀତ, ଧର୍ମ ସଂସ୍ଥାପନା ହେବ। ଶ୍ରୀକ୍ଷେତ୍ରରୁ ସଂକେତ ବାରମ୍ବାର ବାରମ୍ବାର ଦେଖାଯାଉଛି। ପ୍ରକୃତି, ପରିବେଶ, ମାନବ ସମାଜରେ ପରିବର୍ତ୍ତନ, ବିଶ୍ୱ ଯୁଦ୍ଧ ପାଇଁ ପୃଥିବୀ ପ୍ରସ୍ତୁତ ହୋଇକି ରହିଛି ଏବଂ ଶେଷ ଯୁଦ୍ଧ ପରମାଣୁ ଯୁଦ୍ଧ ହେବାକୁ ଯାଉଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ସମ୍ବାଦ ଏବଂ ଶାସ୍ତ୍ର ପୁରାଣ ବାବଦରେ ଆମର ଜନସମାଜକୁ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଆମକୁ ଅବଗତ କରାଇବାକୁ ପଡ଼ିବ। ପୁନର୍ବାର ନିର୍ଣ୍ଣୟ ସିନ୍ଧୁରେ କଳିଯୁଗର ଆୟୁଷ ସମ୍ବନ୍ଧରେ ଲେଖାଗଲା, ଚତୁର୍ଜାବ୍ଧ ସହସ୍ରାଣୀ ଚତୁର୍ଜାବ୍ଧ ଶତାନି ଚ କଳୌ ଯଦା ଗମିଷ୍ୟନ୍ତି ତଦା ପୂର୍ବ ଯୁଗାଶ୍ରିତମ୍। ଚତୁର୍ଜାବ୍ଧ ସହସ୍ରାଣୀ ଅର୍ଥ 4000 ବର୍ଷ। ସେଇ ଏକା କଥା ଲେଖିଲେ ମନୁ, ଏକା କଥା ଲେଖିଲେ ଶ୍ରୀମଦ ମହାଭାରତରେ ଏକା କଥା ଲେଖା ହେଲା ଏବଂ ମନୁ ସଂହିତାରେ ବି ଏକା କଥା ଲେଖା ହେଲା, ଗର୍ଗ ସଂହିତାରେ ବି ଲେଖାଗଲା, ଆଉ ନିର୍ଣ୍ଣୟ ସିନ୍ଧୁରେ ମଧ୍ୟ ଶାସ୍ତ୍ରରେ ମଧ୍ୟ ସେଇ ଗୋଟା କଥା ଲେଖା ହେଲା। ଚତୁର୍ଜାବ୍ଧ ସହସ୍ରାଣୀ ଚତୁର୍ଜାବ୍ଧ ଶତାନି ଚ ଅର୍ଥ 4400 ବର୍ଷ ସନ୍ଧ୍ୟା ସମୟ, ପୂର୍ବ ସନ୍ଧ୍ୟା ସମୟକୁ 400 ବର୍ଷ ମିଶାଇଲେ କଳୌ ଯଦା ଗମିଷ୍ୟନ୍ତି, କଳିଯୁଗ ସରିଯିବ, ଆଉ ତଦା ପୂର୍ବ ଯୁଗାଶ୍ରିତମ ଅର୍ଥ ପୂର୍ବ ଯୁଗ ସତ୍ୟ ଯୁଗର ଆଗମନ ହେବ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳିକାଳ ଘୁଞ୍ଚିଯିବ, ଖାଇଲେ ବୋହିଲେ ନ ସରିବ ଭାଇ ଅକ୍ଷୟ ବୟ ଭଣ୍ଡାର। ତେଣୁକରି ସତ୍ୟଯୁଗ ଆରମ୍ଭ ହେବ, କେତେ ଭଲ ସମୟ, କେତେ ସୁନ୍ଦର କଥା। ଭକ୍ତମାନଙ୍କର ଲୀଳା ପ୍ରକାଶ ହେବ, ସାଧୁ ସନ୍ଥମାନଙ୍କର ସମ୍ମାନ ମିଳିବ, ପ୍ରଭୁ ଲୀଳାବତାର ହେବେ। ଭକ୍ତମାନେ ଚାରି ଯୁଗରୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କେତେ ବଡ଼ କଥା। ଆଉ ଏଭଳି ଯେତେବେଳେ ଭଲ ସମୟ ଆସୁଛି, ମନୁଷ୍ୟ ସମାଜରେ ଆଜି ପରିବର୍ତ୍ତନ ହେବା ଦରକାର, ବୁଝିବା ଦରକାର ଶାସ୍ତ୍ରକୁ। ବହୁତ ଶାସ୍ତ୍ର ନିନ୍ଦୁକ ଆସିବେ, ଶାସ୍ତ୍ରକୁ କଦର୍ଥ କରିବେ, କିନ୍ତୁ ପ୍ରକୃତ ଯିଏ ଭକ୍ତ ସେ ପ୍ରକୃତ ଶାସ୍ତ୍ରକୁ ବୁଝିବ ଏବଂ ଅବଲୋକନ କରି ତାର ସୀମା ଏବଂ ତାର ସ୍ଥାନକୁ ସିଏ ଯିବ। ତେଣୁକରି ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।